ନମ୍ବର 1, ଆଜି ଖୋଲିବ ରତ୍ନଭଣ୍ଡାର। ଆଜି ରତ୍ନଭଣ୍ଡାର ଖୋଲାଯିବ। ଶୁଭ ସମୟ ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଖୋଲାଯିବ। ଭିତର ରତ୍ନଭଣ୍ଡାରର ତାଲା ଖୋଲାଯାଇ ଅଳଙ୍କାର ସ୍ଥାନାନ୍ତରଣ ହେବ। ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାର ସ୍ଥାନାନ୍ତରଣ ହେବ। ସମସ୍ତ ସ୍ଥାନାନ୍ତରଣ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଅସ୍ଥାୟୀ ରତ୍ନଭଣ୍ଡାର ଖଟଶେଜ ଘରକୁ ସ୍ଥାନାନ୍ତରଣ କରାଯିବ। ସ୍ଥାନାନ୍ତରଣ ପରେ ଅସ୍ଥାୟୀ ରତ୍ନଭଣ୍ଡାର ତାଲା ସିଲ୍ କରାଯିବ। ତାଲାକୁ ଜଉମୁଦ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ। ରତ୍ନଭଣ୍ଡାର ଖୋଲିବା ପାଇଁ ସକାଳ 9ଟା ପରେ କମିଟି ସଦସ୍ୟ ମନ୍ଦିରକୁ ପ୍ରବେଶ କରିବେ। ତାହା ପୂର୍ବରୁ ସକାଳ 8ଟା ବେଳକୁ ଭକ୍ତମାନେ ମନ୍ଦିର ପ୍ରବେଶ ନେଇ କଟକଣା କରାଯିବ। ନମ୍ବର 2, ମହଣ ମହଣ ସୁନାରେ ସଜେଇ ହେଲେ କାଳିଆ ସାଆନ୍ତ। ଆଜି ଅଧରପଣା। ଗତକାଲି ରଥ ଉପରେ ମହାପ୍ରଭୁଙ୍କ ଅନନ୍ୟ ସୁନାବେଶ, ରାଜରାଜେଶ୍ୱର ବେଶ ତଥା ବଡ଼ତଡ଼ାଉ ବେଶ ଅନୁଷ୍ଠିତ ହୋଇଛି। ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହମାନେ ମହଣ ମହଣ ସୁନାରେ ସଜେଇ ହୋଇ ଝଲସୁଥିଲେ। ଶ୍ରୀବିଗ୍ରହମାନଙ୍କ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନ୍ୟପକ୍ଷରେ ବୁଧବାର ଏକାଦଶୀ ହେତୁ ରଥ ଉପରେ ହରିଶୟନ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥିଲା। ନମ୍ବର 3, ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାରୀ ଜମି ଜବରଦଖଲ କରି ନିର୍ମାଣ ହେଉଥିବା କୋଠାଗୁଡ଼ିକୁ ଭଙ୍ଗାଯିବ। ସରକାରୀ ଜମି ଜବରଦଖଲ କରି କୋଠା ନିର୍ମାଣ କରୁଥିଲେ ବୁଲିବ ବୁଲଡୋଜର, ମାଟିରେ ମିଶିବ କୋଠା। ଜବରଦଖଲ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, 4 ଡିସିମିଲ ଜାଗାରେ କୁଡ଼ିଆ କରି ରହୁଥିବା ଗରିବ ଜବରଦଖଲକାରୀ ନୁହନ୍ତି। ଆଗରୁ ଖାଲି ଗରିବଙ୍କ ଘର ଭଙ୍ଗା ହେଉଥିଲା, ଏବେ ବଡ଼ବଡ଼ିଆଙ୍କ ଭଙ୍ଗା ହେବ। ବଡ଼ ବଡ଼ ଲୋକଙ୍କ ମୁଖା ଖୋଲିବ। ଏଣୁ ସରକାରୀ ଜମି ଜବରଦଖଲ କରି ନିର୍ମାଣ ହେଉଥିବା କୋଠାଗୁଡ଼ିକୁ ଭଙ୍ଗାଯିବ। ବଡ଼ବଡ଼ିଆଙ୍କ ଜବରଦଖଲ କୋଠାରେ ବୁଲଡୋଜର ବୁଲିବ। ଅଧିକ ଜାଗା ଜବରଦଖଲ କରି ଅଟ୍ଟାଳିକା ନିର୍ମାଣ କରିଥିଲେ ବି ତାକୁ ଏଥିରୁ ବାଦ୍ ଦିଆଯିବ ନାହିଁ। ନମ୍ବର 4, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଖୋଳତାଡ଼ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ମିଳୁଥିବା ଅନୁଦାନର ହେବ ଖୋଳତାଡ଼। ଏନେଇ ବୁଧବାର ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇ କହିଛନ୍ତି, ପଞ୍ଚାୟତକୁ ମିଳିଥିବା 50 ଲକ୍ଷ ଅନୁଦାନର ଖୋଳତାଡ଼ ହେବ। କିଛି ଯୋଜନା ନଥିଲା। ଜେଇମାନଙ୍କ ନାଁରେ କାର୍ଯ୍ୟାଦେଶ ଆସୁଥିଲା। କାର୍ଯ୍ୟାଦେଶ କିଏ କରାଉଥିଲା, ତାହାର ତଥ୍ୟ ପଞ୍ଚାୟତରାଜ ବିଭାଗ ପାଖରେ ରହିବା କଥା। କିନ୍ତୁ ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଏ ବାବଦରେ ଜାଣୁନଥିଲେ। ଭଗବାନଙ୍କ ଭରସାରେ ଏହି ଯୋଜନା ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାହାର କୌଣସି ତଥ୍ୟ ନଥିଲା। ତେଣୁ ଯେଉଁ ଅନିୟମିତତା ହେଉଛି, ତାହାର ଖୋଳତାଡ଼ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, 5 ଦିନ ଯାଏଁ ପ୍ରବଳ ବର୍ଷା, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 5 ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, ନୀତି ଆୟୋଗ କମିଟି ସଦସ୍ୟ ମନୋନୀତ ହେଲେ ଜୁଏଲ ଓରାମ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ନୀତି ଆୟୋଗ କମିଟି ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଜୁଏଲ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବେ ମନୋନୀତ ହୋଇଥିବା ସୂଚନା ମିଳିଛି। ତାଙ୍କ ସହ ନୀତିନ ଗଡ଼କରୀ, ଜେପି ନାଡ୍ଡା, ଏଚଡି କୁମାରସ୍ୱାମୀ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ନମ୍ବର 7, ଆଇଏମ୍ଏଫ୍ କହିଛି 2024-25ରେ ଭାରତର ଜିଡିପି ଅଭିବୃଦ୍ଧି 7% ରହିବ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭାରତର ଅର୍ଥନୈତିକ ଅଭିବୃଦ୍ଧିର ପୂର୍ବାନୁମାନ ବଢ଼ାଇଛି। ଚଳିତ ଆର୍ଥିକ ବର୍ଷ 2024-25ରେ ଭାରତର ଜିଡିପି 20 ବେସିସ୍ ପଏଣ୍ଟ ବୃଦ୍ଧି ପାଇ 7 ପ୍ରତିଶତରେ ପହଞ୍ଚିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। 2024 ଏପ୍ରିଲରେ ଆଇଏମ୍ଏଫ୍ ଜିଡିପି 6.8% ରହିବ ବୋଲି ଆକଳନ କରିଥିଲା। ନମ୍ବର 8, ରାସନ ବାଟମାରଣା ରୋକିବା ଯୋଜନା। ଓଜନ ମେସିନ୍ ସହ ସଂଯୋଗ ହେବ ପିଓଏସ୍। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକମାନଙ୍କୁ ଯୋଗାଇ ଦିଆଯାଉଥିବା ଖାଦ୍ୟଶସ୍ୟ ବାଟମାରଣା ଉପରେ ରୋକ ଲାଗିବ। ଖାଦ୍ୟଶସ୍ୟ ଓଜନ କରାଯାଉଥିବା ମେସିନ୍ ସହ ପଏଣ୍ଟ ଅଫ୍ ସେଲ୍କୁ ସଂଯୋଗ କରାଯିବ। ଏହାଦ୍ୱାରା ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଦିଆଯାଉଥିବା ରାସନ ଏବଂ ପିଓଏସ୍ରୁ ବାହାରୁଥିବା ରସିଦ ସହ ତାହା ମେଳ ଖାଇବ। ଫଳରେ ହିତାଧିକାରୀଙ୍କୁ ମିଳୁଥିବା ରାସନ ଓଜନରେ ହେଉଥିବା ବାଟମାରଣା ରୋକାଯାଇପାରିବ। ଆସନ୍ତା ମାସ ମଧ୍ୟରେ ରାଜ୍ୟରେ 12,000 ସରକାରୀ ଖୁଚୁରା ଦୋକାନୀରେ ଏହି ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦ୍ୱାରା ପିଡିଏସ୍ରେ ଆହୁରି ସ୍ୱଚ୍ଛତା ଆସିପାରିବ। ନମ୍ବର 9, ରାଜ୍ୟ ଯୋଜନା ବୋର୍ଡ ଭଙ୍ଗ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଭାଜପା କ୍ଷମତାକୁ ଫେରିବା ପରେ ପୂର୍ବ ସରକାରରେ ଗଠନ ହେଉଥିବା ଯୋଜନା ବୋର୍ଡକୁ ଭଙ୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପୂର୍ବ ବିଜେଡି ସରକାର ଗଠନ ହେଉଥିବା ରାଜ୍ୟ ଯୋଜନା ବୋର୍ଡରେ ମୁଖ୍ୟମନ୍ତ୍ରୀ ଏହାର ସଭାପତି ଥିବା ବେଳେ ବିଜେଡି ଦଳର ବରିଷ୍ଠ ନେତାମାନଙ୍କୁ ଏହାର ଉପସଭାପତି ତଥା ସଦସ୍ୟ ଭାବରେ ନିଯୁକ୍ତି କରାଯାଇଥିଲା। ତେବେ ଏହି କମିଟି ଅନେକ ବର୍ଷ ଧରି କେବେ ବୈଠକ କରିନାହାନ୍ତି। ନମ୍ବର 10, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ରାସନ କାର୍ଡ ପାଇଁ ଦାଦନ ଶ୍ରମିକଙ୍କ ଯାଞ୍ଚ ମାସକରେ ଶେଷ କର। ରାସନ କାର୍ଡ ଇସ୍ୟୁ ପାଇଁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିଥିବା ଦାଦନ ଶ୍ରମିକଙ୍କ ଯାଞ୍ଚ ବିଳମ୍ବ କରୁଥିବା ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟ ମଙ୍ଗଳବାର ଭର୍ତ୍ସନା କରିଛନ୍ତି। 4 ସପ୍ତାହ ମଧ୍ୟରେ ଯାଞ୍ଚ ଶେଷ କରିବାକୁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ରାଜ୍ୟଗୁଡ଼ିକରେ ଦାଦନ ଶ୍ରମିକ ଯାଞ୍ଚ ଶେଷ ହୋଇଛି, ସେଠାକୁ ଖାଦ୍ୟଶସ୍ୟ ପଠାଇବା ନିମନ୍ତେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ ନ ହୁଏ, ତେବେ ସମ୍ପୃକ୍ତ ରାଜ୍ୟରେ ମୁଖ୍ୟ ସଚିବଙ୍କୁ ସମନ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 11, ଦ୍ୱିତୀୟ ଥର ହତ୍ୟା ଉଦ୍ୟମ ପାଇଁ ହୋଇଥିଲା ଯୋଜନା, ବଞ୍ଚିଗଲେ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରାଯାଉଥିବା ଘଟଣାରେ 2 ଦିନ ପରେ ସେ ସୋମବାର ରାତିରେ ରିପବ୍ଲିକନ ନ୍ୟାସନାଲ କନଭେନସନରେ ନଜର ଆସିଥିଲେ। ଏହି ସମୟରେ ଖବର ମିଳିଥିଲା କି କନଭେନସନ ନିକଟରେ ଜଣେ 21 ବର୍ଷର ଯୁବକଙ୍କୁ ନିହତ କରାଯାଇଛି, ଯିଏକି ମାସ୍କ ପିନ୍ଧିଥିଲେ ଆଉ ହାତରେ ଧାରୁଆ ଅସ୍ତ୍ର ଧରିଥିଲେ। ପୋଲିସ ତାଙ୍କୁ ଉକ୍ତ ଛୁରୀ ଫିଙ୍ଗିବାକୁ କହିଥିଲା। ସେ ଏପରି ନ କରି ଓଲଟି ପୁଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଉକ୍ତ ସନ୍ଦିଗ୍ଧ ବ୍ୟକ୍ତି ଉପରକୁ ଗୁଳି କରିଥିଲା। ପୁଲିସ ଗୁଳିରେ ସନ୍ଦିଗ୍ଧ ଘଟଣାସ୍ଥଳରେ ଟଳି ଯାଇଥିଲା। ନମ୍ବର 12, ମହାରାଷ୍ଟ୍ରର ଦ୍ୱାଦଶ, ଡିପ୍ଲୋମା, ଗ୍ରାଜୁଏଟ୍ ପିଲାଙ୍କୁ ମିଳିବ ବେରୋଜଗାର ଭତ୍ତା। ସିଏମ୍ ସିନ୍ଧେ କହିଛନ୍ତି, ମହାରାଷ୍ଟ୍ର ସରକାର ଦ୍ୱାଦଶ ପାସ୍ କରିଥିବା ଯୁବକମାନଙ୍କୁ ପ୍ରତି ମାସରେ 6000 ଟଙ୍କା ଦେବେ, ଯେଉଁଠାରେ ଡିପ୍ଲୋମା କରିଥିବା ଯୁବକମାନଙ୍କୁ 8000 ଏବଂ ସ୍ନାତକ ଯୁବକମାନଙ୍କୁ ମାସକୁ 10,000 ଟଙ୍କା ଦିଆଯିବ। ବାସ୍ତବରେ ଚଳିତ ବର୍ଷ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଘୋଷଣା ଦେଖିବାକୁ ମିଳିଛି। ନମ୍ବର 13, 1 ଲକ୍ଷ ଯାଏଁ ଚାଷୀଙ୍କ ଋଣ ଛାଡ଼ କଲେ ତେଲେଙ୍ଗାନା ସରକାର, 18 ଜୁଲାଇ ପର୍ଯ୍ୟନ୍ତ ହୋଇଯିବ ସବୁ ପେମେଣ୍ଟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା କରିଛନ୍ତି। ତେଲେଙ୍ଗାନା ସିଏମ୍ଓ ପକ୍ଷରୁ କୁହାଯାଇଛି ଯେ କୃଷକମାନେ ନେଇଥିବା ଋଣ ସେମାନଙ୍କୁ 18 ଜୁଲାଇ 2024 ସୁଦ୍ଧା ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କଲେ ହରିୟାଣା ସରକାର। ହରିୟାଣାର ନାୟବ ସିଂ ସୈନି ସରକାର ଅଗ୍ନିବୀରଙ୍କ ପାଇଁ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରିରେ ଅଗ୍ନିଶମ କର୍ମଚାରୀଙ୍କୁ 10% ସଂରକ୍ଷଣ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗ୍ରୁପ୍ ସିରେ 5% ସଂରକ୍ଷଣ ଦିଆଯିବ। ସେହିପରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ବିନା ସୁଧରେ ଉପଲବ୍ଧ ହେବ। ନମ୍ବର 15, 12 ମାଓବାଦୀ ସଫା, ପୋଲିସ ଟିମ୍ ପାଇଁ ପୁରସ୍କାର ଘୋଷଣା କଲେ ସରକାର। ମହାରାଷ୍ଟ୍ରର ଗଡ଼ଚିରୋଲି ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏକ ଏନକାଉଣ୍ଟର ହୋଇଛି। ପ୍ରାୟ 6 ଘଣ୍ଟା ଧରି ଚାଲିଥିବା ଏହି ଏନକାଉଣ୍ଟରରେ 12 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କ ତରଫରୁ ଗଡ଼ଚିରୋଲି ପୋଲିସ ଟିମ୍ ପାଇଁ 51 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। ଏହିଭଳି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।